ଗୃପକୁ ଆସିଥିବା ଶାଢ଼ୀ ଟଙ୍କା ପାଇଁ ଟିପ ଚିହ୍ନ ଆଉ ଦସ୍ତଖତ ନେଇ ଗରିବ ଜୁଆଙ୍ଗ ଜନଜାତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଟଙ୍କା ହଡପ କଲେ ଏମବିକେ। ସରକାର ମହିଳାଙ୍କ ଉନ୍ନତି ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଅର୍ଥ ପ୍ରଦାନ କରୁଛନ୍ତି। ସେମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ସରକାର ତତ୍ପର ଥିବାବେଳେ କିଛି ଅସାଧୁ ଏମବିକେ ଫଲ୍ସ ଦସ୍ତଖତ ନେଇ ଟଙ୍କା ହଡପ କରୁଥିବା ଅଭିଯୋଗ ହେଉଛି। ଏଭଳି ଏକ ରିପୋର୍ଟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ବିମଳା ପଞ୍ଚାୟତ ଟାଙ୍ଗିରି ଗାଁରୁ। ଟାଙ୍ଗିରି ଗାଁରେ ରହିଛି ପରିଶ୍ରମୀ ସ୍ୱୟଂସହାୟକ ଗୋଷ୍ଠୀ। ସେଥିରେ ଏମବିକେ ଭାବେ କାର୍ଯ୍ୟରତ ଜନୈକ ମହିଳା 5,50,000 ଟଙ୍କା ହଡପ କରିଥିବା ନେଇ ତେଲକୋଇ ଥାନାରେ ଅଭିଯୋଗ ହୋଇଛି। ସ୍ୱୟଂସହାୟକ ଗୋଷ୍ଠୀକୁ ଆସିଥିବା ଶାଢ଼ୀ ଟଙ୍କା ନେବା ପାଇଁ ମହିଳାମାନଙ୍କଠାରୁ ଚଞ୍ଚକତା କରି ଏମବିକେ ଜଣକ ଦସ୍ତଖତ ଓ ଟିପ ଚିହ୍ନ ନେଇ ବ୍ୟାଙ୍କରୁ ଟଙ୍କା ଉଠାଣ କରିଥିବା ନେଇ ଅଭିଯୋଗ କରିଛନ୍ତି ସ୍ୱୟଂସହାୟକ ଗୋଷ୍ଠୀର ମହିଳା। ଏମବିକେରୁ ଟଙ୍କା କିମ୍ବା ସଂଘର ଖାତାପତ୍ର ମାଗିଲେ ଚପଲରେ ପିଟିବା ପାଇଁ ଏମବିକେ ଜଣକ ଧମକ ମଧ୍ୟ ଦେଉଥିବା ପ୍ରକାଶ କରିଛନ୍ତି ପୀଡ଼ିତା ସ୍ୱୟଂସହାୟକ ଗୋଷ୍ଠୀର ମହିଳା। ଏ ସମ୍ପର୍କରେ ଆମେ ତେଲକୋଇ ଲାଇଭଲିହୁଡ୍ ମିଶନ ଅଫିସରଙ୍କୁ ପଚାରିବାରୁ ତାଙ୍କ ନିକଟରେ ଏନେଇ କୌଣସି ସୂଚନା ନଥିବା କହିବା ସହିତ ତଦନ୍ତ ପରେ ଆକ୍ସନ ନିଆଯିବ ବୋଲି ପ୍ରକାଶ କରିଛନ୍ତି।
ନାଇଁ, ବର୍ତ୍ତମାନ ତ ମୁଁ ଆପଣଙ୍କ ପାଖରୁ ଜାଣିଲି। ପୂର୍ବରୁ ଏକଥା ବି ଜାଣିନି, ଏବେ ଯାଇକି ଜାଣିଲି। ମୁଁ ଦେଖିବି ଆଜି ଯାଇକି, ସାଙ୍ଗେ ସାଙ୍ଗେ ଯାଇକି ଦେଖିବି। ନା, ଜାଣିନି ଏମିତି କ'ଣ ହେଇଛି ତା ଭିତରେ। ନା, ମୁଁ ଯାଇକି ଯାଞ୍ଚ କରିସାରିଲା ପରେ ମୁଁ କହିପାରିବି କ'ଣ ହେଇଛି ସେଠି। ଯଦି ସେମିତି କିଛି ଭୁଲ ହେଇଥିବ, ତାହେଲେ ସେ ଏମବିକେ ଏଗେନଷ୍ଟ ଆକ୍ସନ୍ ନେବି।
ପରିଶ୍ରମୀ ସଂଘରେ ଆମର ସଂଘ ତରଫରୁ ପଇସା ଉଠେଇକି ନେଇଛନ୍ତି, ଆମେ କିଛି ଜାଣିପାରୁନୁ। 5 ଲକ୍ଷ, 5.5 ଲକ୍ଷ ଉଠେଇଛନ୍ତି, ଆମକୁ କିଛି ଜଣେଇନାହାନ୍ତି। ଆମେ ଭାବିଲୁ ଶାଢ଼ୀ ପଇସା କହିକିନା ଦସ୍ତଖତ ମାରିଥିଲୁ, ଏତିକି ଏତିକି ପଇସା ଉଠେଇବୁ ବୋଲି ଆମେ କେମିତି ଜାଣିପାରିବୁ? ଖାତା ମାଗିଲେ ବି ଦେଉନାହାନ୍ତି। ଚପଲରେ ବାଡ଼େଇମୁ, ଇଏ କରିମୁ କହୁଛନ୍ତି ପାତି ପ୍ରଧାନ।
ଏଇ ସେକ୍ରେଟାରୀକୁ ଏମବିକେ ପେସେଣ୍ଟ ଉଠେଇଛନ୍ତି ଆଉ 5,50,000 ଉଠେଇଛନ୍ତି। ସେଇରେ ସେଇ ପଇସାଟା ଆମକୁ ଦେଖାଉନାହାନ୍ତି, ସେମାନେ ନିଜେ ଖର୍ଚ୍ଚ କରିଦେଇଛନ୍ତି ଆଉ ଆମକୁ ଭାଗ ଦେଉନାହାନ୍ତି। ଆମେ ମାଗିଲେ ବି ଖାତାପତ୍ର କିଛି ବି ଦେଖାଉନାହାନ୍ତି ଆଉ ସେମାନେ କହୁଛନ୍ତି ତୁମର କ'ଣ ଅଧିକାର ସେମିତି ବୋଲି କହୁଛନ୍ତି।
କେନ୍ଦୁଝର ତେଲକୋଇରୁ ଜଗନ୍ନାଥ ମହାନ୍ତଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍।